ଆମ ସ୍କୁଲରେ, ଆମ ଗାଁର ପ୍ରାଥମିକ ବିଦ୍ୟାଳୟରେ ମୁଁ ମେମ୍ବର ଅଛି ଆମ NSS ଗ୍ରୁପ୍ର। SSC ଗ୍ରୁପ୍ର ଆମର ଫିଷ୍ଟ ହେଉଛି ସ୍କୁଲରେ। ତ ଆମେ ଚାଲ ଯିବା ଦେଖିବା। ସ୍କୁଲରୁ ଫୋନ୍ ବି ଆସିଲାଣି ବହୁତ। କ'ଣ ହେଉଛି? ସବୁ ମେମ୍ବର ଯାଇସାରିଲେଣି, କେବଳ ମୁଁ ବାକି ଅଛି।
କଣ ହେଇଛି? କଣ ହେଇଛି? କଣ କହୁଛି?
ସେ କୋଳି ଖାଉଛି, ମୁଁ କୋଳି ତୁ କିଏ ଖାଇବ?
ଆଉ ସେ କୁଟାରେ କାହିଁ ତୁ ପଇଛୁ?
ଓଡ଼ିଆ ବୁଝ, କୁଟା ବୁଝ, ଡେଙ୍ଗା ହବ, ବୁଦ୍ଧି ହବ।
ସତ ନା?
ଏଇ ଏକା ଥୋଉଛନ୍ତି କମଳା ଫୁଲ ମତେ। ଏ ଭିଡ ଅଛି, ପଳେଇ ଆସ। କଥା ହେଇଥିଲା ଦେଖ କମଳା ଫୁଲ। ମୁନା କାଇଁ କାଇଁ ମୁଁ ତମ କମିଟି ଛୁଆ ନାହିଁ, ତମ ମେମ୍ବର ଛୁଆ ନୁହେଁ। ତମ ଠାକୁର ତମେ ବୁଡ଼ାଅ। ତମ କମିଟି ଛୁଆ ନୁହେଁ, ତମ ମେମ୍ବର ଛୁଆ ନୁହେଁ, ତମ ଠାକୁର ତମେ ବୁଡ଼ାଅ।
ତମ ଠାକୁର ଟିକେ ଦେଖିଦେବା। ହେଲେ ତମେ ଠାକୁର ତମେ ପାଣିରେ ପକେଇନ?
ଶୀତ ଠାକୁର ଶୀତ କରି ଓଡ଼ିଆ ବୁଝ।
କିଏ କୁଆଡ଼େ ଯାଇ?
ଉଠୁନା, ଫଟୋ ଉଠୁଛି।
ଏ ହେଉଛି ଆମ ବଡ଼ବାପାଙ୍କ ଘର ସରସ୍ୱତୀ ଠାକୁର, ଯେଉଁଟାକି ଆମ ଗାଁ ଭିତରେ ଗୋଟେ ଜାଗାରେ ହିଁ ସରସ୍ୱତୀ ହୁଅନ୍ତି।
ମାଛ ଭାଙ୍ଗି ଚାରି ଜଣ 200 ଗ୍ରାମ ମାଛ ବାହାରେ, ତା ଦେହରୁ ବାଘ କେମିତି କରିବ?
ଟିକେଟ ଫଟ କାଟୁନୁ ଗୋଟେ, ଆଜି ନାଚ ଫାଚ ଯାଆନ୍ତେ ଦେଖିବାକୁ। ହାଁ ମୁନା? ହାଇ ମୁନା, ମୁନା ଭାଇ।
କୋଳି ଅଛି ସେ।
ଯାଏ, ସ୍କୁଲରୁ ଫୋନ ଆସିଲେ। ମେମ୍ବର ବା। ହାଁ, ଆମର ମଝିରେ ଥରେ ମେମ୍ବରଙ୍କର ଟ୍ରେନିଂ ପଡ଼ିଥିଲା ହେଲା। ସେଇ ଟ୍ରେନିଂର ସରକାରଙ୍କ ତରଫରୁ ଆମର ଆସେ। ଟ୍ରେନିଂରେ ଯେଉଁ 16 ଜଣ ମେମ୍ବର, ସେ 16 ଜଣ ପାଇଁ ଖାଇବା ଖର୍ଚ୍ଚ ଆସେ 3 ଦିନର। 3 ଦିନକୁ 2 ଦିନ ଜଳିଖିଆ ହୁଏ, ଲାଷ୍ଟ ଦିନ ଆମକୁ ମାନେ ଯେଉଁ ହୁଏ, ଭୋଜି ହୁଏ। ସେଇଟା ପାଲା ବେଳେ ପଡ଼ିଥିଲା। ଯେହେତୁ ପାଲାରେ ପଡ଼ିଥିଲା, ଆଇଁଷ ହବନି। ଫାଷ୍ଟ ପାଲା ବାଲା ସେଠି ରହିଥିଲେ। ତାପରେ ମଝିରେ ଥରେ ଯୋଉଦିନ ଠିକ୍ କଲେ, ସେଦିନ କାହାର ଗୋଟେ କା ଏକୋଇଶା ପୂଜା ହେଲା ଠାକୁରାଣୀ କତିରେ, ନିମନ୍ତ୍ରଣ ସେଠି ହେଇଗଲା, ବନ୍ଦ ଥିଲା। ସେଇଟାକୁ ଆଜି ହିଁ କରୁଛନ୍ତି। ସକାଳେ ମୋତେ ଫୋନ କରି କହିଥିଲେ, ମୁଁ ଯିବି। ଏଇକ୍ଷଣା ସଞ୍ଜୟ ଭାଇ ଫୋନ କରିଥିଲେ, କେତେବେଳେ ଆସିବୁ? ମୁଁ କହିଲି, ହେଇ ଯାଉଛି। ନୂଆ ପାଟି ଗୁମ୍ଫାରେ ଆଇଛି ନା ଚାଲି। ଏରିଆକୁ ପାଣି ଦଉଥିବା ପାଣି ଟାଙ୍କି। ଇଏ ହେଉଛି ଆମ ମାଆଙ୍କ ମନ୍ଦିର, ଯାହାକୁ ଏମିତି ଆମ ଗାଁ ଟୋଟାଲ ଏରିଆକୁ ଯାଉଛନ୍ତି। ଓହୋ, 1 ବାଜିଗଲା। ଏ ହେଉଛି ଆମ ସ୍କୁଲ। ଦେଖନ୍ତୁ, ସ୍କୁଲ, ଆମ ସ୍କୁଲ। ଏଇଟା ହେଉଛି ଆମର ଗାଁର ପ୍ରାଥମିକ ବିଦ୍ୟାଳୟ।
ତୁ ଗଲୁନି, ତତେ ତ ଛାଡ଼ିଥିଲି, ତୁ ତ ଗଲୁନି।
ଛୁଆ ତ ଭଲ ଗୀତ ଗାଉଛନ୍ତି।
କୁଆଡ଼େ ଯିବା? ଓ ବୋର୍ଡ ପଠେଇଥିଲି, ମୁଁ କହୁଛି ବୋର୍ଡ ପଠେଇଛି, ମୁଁ ବୁଝିପାରୁନି।
ଏ ହେଉଛି ଆମ ସ୍କୁଲର ରୋଷେଇ ଘର, ଯେଉଁଠି ପିଲାମାନଙ୍କ ପାଇଁ ପ୍ରତିଦିନ ରୋଷେଇ ହୁଏ। ଏ ଦୁଇ ଜଣ ହେଉଛନ୍ତି ରୋଷେଇଆ, ଯେଉଁମାନେ ରୋଷେଇ କରି ପିଲାମାନଙ୍କୁ ଖାଇବାକୁ ଦେଉଛନ୍ତି। ଏ ହେଉଛନ୍ତି ଆମ ସ୍କୁଲର ଟିଚର, ରୋଷେଇ ଚେକ୍ କରିବା ପାଇଁ ଆସିଛନ୍ତି। ଯେହେତୁ ଆଜି ଏନ୍ଏସ୍ଏସ୍ର 16 ଜଣ ମେମ୍ବର ଆଉ ପିଲା 40 ଜଣ ଅଛନ୍ତି, ତ 60 ଜଣ ପାଇଁ ରୋଷେଇ ହେଉଛି। ତ ସାର୍ ଆସି ସେଠି ଦେଖାଶୁଣା କରୁଛନ୍ତି। ଆହୁରି ମେମ୍ବର ଅଛନ୍ତି ଯେଉଁମାନେ ଭିତରେ ରୋଷେଇ କରୁଛନ୍ତି। ଏ ଦୁଇ ଜଣ ରୋଷେଇଆ ସବୁଦିନର, କିନ୍ତୁ ସେମାନେ ମେମ୍ବର ଯେହେତୁ ତାଙ୍କୁ ସାହାଯ୍ୟ କରୁଛନ୍ତି। ଆଜି ଟିକେ ଅଧିକ ରୋଷେଇ ଅଛି ତ ସାହାଯ୍ୟ କରୁଛନ୍ତି। ସାର୍ ଆସି ଟିକେ ଦେଖୁଛନ୍ତି ଆଉ।
ନାଇଁ, ଭିଡ଼ିଓ କରିଛି, ଗଦା କରିନି, ଖାଲି କରିଛି। ଅଙ୍ଗନବାଡ଼ି ଛୁଟି ହେଇଗଲାଣି।
ଏ ହେଉଛି ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାଙ୍କର କ୍ଲାସ୍ ରୁମ୍, ଯେଉଁଠି ସେମାନେ କ୍ଲାସ୍ କରନ୍ତି। ଏ ହେଉଛି ଆମ ସ୍କୁଲର ଅଫିସ୍ ରୁମ୍, ଯେଉଁଠିକି ଟିଚର୍ ଆଉ ମ୍ୟାଡ଼ାମ୍ ବସି ବିଶ୍ରାମ ନିଅନ୍ତି, ଅଫିସର କାମ କରନ୍ତି, ସ୍କୁଲ କାମ ବି କରନ୍ତି। ଏ ହେଉଛି ଚତୁର୍ଥ ଆଉ ପଞ୍ଚମ ପିଲାଙ୍କର କ୍ଲାସ୍ ରୁମ୍, ଯେଉଁଠି ଏବେ କ୍ଲାସ୍ ସାର୍ କ୍ଲାସ୍ କରୁଛନ୍ତି। ପିଲାମାନେ ବହୁତ ଦୁଷ୍ଟ ହେଉଛନ୍ତି।
ସାର୍ କଣ ସାଙ୍ଗ? ଆଉ ବସିକି ପାଠ ପଢୁନା।
ତମେ କହୁଛ କଣ ଜଣା ନାହିଁ କହୁନି, ସିଏ ଯାହା କହିବେ ସିଏ। ମୁଁ କହିଲି ତମେ ଟିକେ ରୁହ, ମୁଁ ଡାଲିଟା ବଘାରିବି। ଦେଖିକି ଡାଲିଟା ତରତର ହଉଛ ତମେ, କଣ କରିବ? ମୁଁ ତାଙ୍କୁ କହିଲି ତରକାରୀଟା ବସେଇ ସାରେ, ଯିବି ଡାଲି ଦେବି।
ଇଏ ତାକୁ ସିଏ ତାକୁ ଦୋଷ ଦେଲେ କିଛି ଲାଭ ନାହିଁ, ତମ ନିଜର ଟିକେ ଆଇଡିଆ ରହିବା।
ମୁଁ କହିଲି,
ମୁଁ ବି ଦିଦି ଶୁଣିଛି।
ହଁ, ମୁଁ କହିଲି ଟିକେ ରହିଯା।
ତମେ ଏଠି କହିଲ ମତେ, ମୁଁ କହିଲି।
ମୁଁ କହିଲି ଟିକେ ରହିଯା, ତରକାରୀଟା ମୁଁ ବସେଇଛି, ତରକାରୀ।
ସ୍କୁଲରେ ଯେତେବେଳେ ରୋଷେଇ ରେଡ଼ି ହେଇନି ତ କେହି ନାହାନ୍ତି, ଅଳ୍ପ କେଇ ଜଣ ଆସିଛନ୍ତି, ସେଥିପାଇଁ ଘରକୁ ପଳେଇ ଆସିଲି। ଘର କାମ ସାରିକି ପୁଣି ଥରେ ଯିବା। ଟ୍ୟାପ୍ ପାଣି ଛାଡ଼ିଛି? କୁଣ୍ଡରେ କାହିଁ ପୁରାଇଥିଲ?
ବାସନ ମାଜିବୁ, ଅଛି ସେଠି ବାସନ।
ଆଇଲ, ଟ୍ୟାପ୍ ପାଣି କଣ ଅବେଳାରେ ଛାଡ଼ିଛି?
ଆଜି କଣ ଯିବେ ଟାଇମରେ ଛାଡ଼ିଛି।
ସବୁଦିନ ନେଇଯାଉଛି।
କାର ଏଇଟା ଓଳାଶୁଣି କେତେ ଥର ହେଲା କହନି? 5 ଥର। ବୋଉର 3 ଥର, ତୋର 5 ଥର।
6 ଥର ନିଆ।
ଦେଖିଛି।
6 ଥର, ମୋର 6 ଥର। ଓହୋ, ଏ ଛତା।
ସେଇଭଳିଆ ଶାଢ଼ୀ ହେଇଥିବ।
ନା ମ, ସେ ବାଗ ସେମିତି ଶାଢ଼ୀ।
ଆଟୁ ପାଟୁ ପାପା।
300 ଲେଖା କହିଲେ, କହିଲେ 2 ଖଣ୍ଡ ଦିଅ, 600।
ପାଟୁ ପାପା।
ଚଷମା ସିଧା କରିକି ଲଗଉନୁ, ଆଉ ଟିକେ ସିଧା। ହଁ, ସିଏ କି ନଣ୍ଡା ଷ୍ଟାଇଲ। ହଁ।
ଏଇଟା ପିନ୍ଧିବିନି।
ଆଉ ମୁଣ୍ଡରେ ଚୁଟି ନାହିଁ ତ ପଡ଼ିବ।
ଛିଣ୍ଡି ଯିବ ସେଟା ଖୋଲୁଛୁ।
ପୋଲିସ ହେଲା ନାହାନ୍ତି।
ପୁଲିସ ହେଲା ଗୁମ୍ଫା ହେଉନାହାନ୍ତି।
ଗୁମ୍ଫା ଗୁମ୍ଫା ଯାଉନୁ। ଆଜି ପୁଣି ଗାଡ଼ି ଧୁଆ ହେଇଛି।
ଆଗରେ ବସନା, ମତେ ଦେଖାଯିବ।
ହଁ, ଯା। ତମେ ପାଣି ନେଇ ଯାଇଛ ବଡ଼ଉ?
ହଁ, ମୁଁ ଅଧ ବାଲ୍ଟି।
ମୋ ବାସନ ପଡ଼ିଛି, ଘରଦ୍ୱାର ପଡ଼ିଛି। ଇଏ କଥା ଯିବା। ଚାଲୁନି ସେ ଚାଲୁନି।
ଇଏ ହେଇଯାଉଛି। ଖାଲି କିଛି କାମ କଲା ମୋବାଇଲ ହେଲା, ତାପରେ ମେସେଜ କଲି, ହ୍ୟାଙ୍ଗ ହେଲା ଫୋନଟା ଡାଟା।
ଆମେ ଲେଖିକି ଦେଇପାରିବୁ। ବନ୍ଧୁଗଣ, ଆଜି ପୁରା ଦୁନିଆରେ ଅନେକ ଅନେକ ଡାକ୍ତରଙ୍କୁ ଦେଖାଇ
ସେମାନେ ସବୁ ଓଳାଶୁଣି ପଳେଇଗଲେ ବିଦା ହେଇକି। ଚାଲ, ଆମେ ମୁଁ ବି ଯିବି, ମାନେ ଆମେ ସାଙ୍ଗ ହେଇଯିବୁ, ସାଙ୍ଗ ପିଲା 2 ଜଣ ଯିବୁ ଓଳାଶୁଣି। ଆଜି ଲାଷ୍ଟ ଯାତ୍ରା, ଯାତ୍ରା ଦେଖିବାକୁ ଯିବା। ଏବେ ଘର କାମ ସବୁ ସାରିଦେବି, ଏକଲା ଅଛି ଘରେ, କେହି ନାହାନ୍ତି। ଘର କାମ ସବୁ ସାରିଦେଇକି ତାପରେ ସେମାନେ ଆସିଲେ ଆମେ ରାତିରେ ହିଁ ବାହାରିବୁ ଓଳାଶୁଣି ଯାତ୍ରା ଦେଖିବାକୁ। ଆଉ
ସତ କୃଷ୍ଣ ମା କରିଗଲେ।
ସେମାନେ ମୋର ମେଡିକାଲ ଚଲେଇ ଲୋକ ବୁଝାଉଛି, ଏଇଟା ଆମ ପରମ୍ପରା ନାହିଁ ତ ଚିକେନ ବିରିୟାନୀ ଖାଉନି। ମୋ ସାଙ୍ଗରେ ଯୁକ୍ତି କର, ଯେମିତି ଯୁକ୍ତି କର, ମୋ ଟେନସନ କଲା।
ହବ ତ।
ଆଉ ଯେମିତି ଟେନସନ କଲା, ସିଧା
ସେ ତାକୁ
ଲଭ୍ you, love you ଭାଇ। କୁଆଡ଼େ?
ମୁଁ ହଗିବି।
ନା, ଆଉ ଟିକେ ଅଛି, କଥା କଣ ସରିଲା? ତାପରେ ପୁଣି ଯୁକ୍ତି ବଢିଲା। ଯେମିତି ଯୁକ୍ତି ବଢିଲା, ମୋ ଟେନସନ ବଢିଲା। ଆଉ ଯେମିତି ଟେନସନ ବଢିଲା, ସିଧା ତା ମୁହଁକୁ। ତାପରେ ପୁଣି ଯୁକ୍ତି ବଢିଲା। ଯେମିତି ଯୁକ୍ତି ବଢିଲା, ସିଧା ବାସ୍ ବାସ୍ ବାସ୍, ଟେନସନ ବଢିଗଲା। ଆଉ ଯେମିତି ପଢିଗଲା, ସିଧା ତାକୁ ପାଣି ପାଇଁ ଉଠେଇଲି ପାଣି।
ଏ ଭାଇ, ତୁମି ଦବ ନା ଇଏ ସାଲାଇନ ଲାଗିବ ନା କଣ?
ଯେମିତି ପାଣି ବି ଟିକେ ଶାନ୍ତିରେ ବସିଲା, ପୁଣି ମୋ ପେଟରେ ତାର ବିରିୟାନୀ ଥିଲା, ସେଇ ବିରିୟାନୀ ପେଟ।
କୃଷ୍ଣ ଆପରେଟ ହେଇଗଲା। ଲାଗନ୍ତି ଭଗେଇକି ଶୁଖିଗଲାଣି। ଆମେ ଇଟା କାମିଟା କେମିତି ଆଉ କରିବା? ଯୋଉଟା ମୁଁ ଅଛି। କୃଷ୍ଣ, କୃଷ୍ଣ, ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, ମୋର ଯାହା ହଉଛି ମୁଁ ଗାଧେଇଛି, କିନ୍ତୁ ମୋ ସ୍ତ୍ରୀର କିଛି ହେଲେ ତା ପାଇଁ ପୁରା ଆଠେଇ ପଡ଼ିବି। କିଛି ଗୋଟେ କର।
ଭାଇ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ପୁରା ଅଛି। କମ୍ପାଉଣ୍ଡର ବାଗରା।
ଆଜ୍ଞା, ଇଏ କମ୍ପାଉଣ୍ଡର।
ମୁଁ ରିସେଣ୍ଟ ରିସେଣ୍ଟ।
ଭାଇ, ମୁଁ ବି ନର୍ସ ହେଇଯାଇଛି।
ଭାଇ, ଜମା ବ୍ୟସ୍ତ ଜମା ବ୍ୟସ୍ତ ନୁହେଁ, ଭାଉଜ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବେ। କମ୍ପାଉଣ୍ଡର ବାଗରା, ମେଡିସିନ ବାହାର କର।
ଆପଣ କାହିଁ ବ୍ୟସ୍ତ ହଉଛନ୍ତି ଡକ୍ଟର?
ଭାଉଜ ବସ, ଭାଉଜ ବସ।
ଏଥର ଜାଣିଲେ ତ, ସୂର୍ଯ୍ୟ ମଟନ ବିରିୟାନୀ ଖାଇଲେ ଏଇଭଳିଆ ଅବସ୍ଥା ଭୋଗିବାକୁ।
ତମେ ପରା କହୁଥିଲ ମା ଆଜି ଘରକୁ ଫେରିବା କଥା।
ହଁ, ମା ଆଜି ଘରକୁ ଫେରିବା କଥା। ହେଲେ ମା ଆଜି ମେଡିକାଲ କୁଆଡ଼େ ଚାଲିଗଲା, ଆମେ କେହି ବି ଜାଣିପାରୁନୁ।
ଆରେ ବାବା, ପୋଲିସକୁ ଜଣେଇଲନି?
ହଁ, ଜଣେଇଛି, ହେଲେ ଏବେ ଯାଇ କିଛି ରେଜଲ୍ଟ ମିଳିନି।
ମୋ ମନ କହୁଛି ମାକୁ ଆମେ ନିଶ୍ଚୟ ପାଇଯିବା। ଚାଲ, ମାକୁ ଖୋଜିବାକୁ ଯା।
ତୁ ତାକୁ ହିଁ ଆସି ପଚାରୁଛ? ମା, ଇଏ ମତେ କିଡନାପ କରି ନେଇଥିଲେ ସତ, ହେଲେ ଏଇ ପଞ୍ଚାନନ ଭାଇଙ୍କ ପାଇଁ ମୁଁ ଆଜି ଦୁନିଆ ଦେଖିପାରିଛି।
ଜାଣିଛି, ଭଲ ଭାବରେ ଜାଣିଛି ଆଜ୍ଞା, ଇଏ ମୋ ଝିଅ ପୂଜା ନୁହଁ।
ହଁ ଲୋ ବାବା, ମୁଁ ତୋରି ବଡ ଝିଅ ପୂଜା।
କାହିଁକି ତୁ ମୋ ପାଖରେ ଅଭିନୟ କରୁଥିଲୁ? କଣ ପାଇଁ ମୋ ପାଖକୁ ତୁ
ପୂଜାର ଆଖି ଅପରେସନ କରିଛି। ମୁଁ କେବେ ଏ କଥା ବିଶ୍ୱାସ କରିପାରିବିନି। ଯୋଉ ପଞ୍ଚାନନ ତା ଅପାର କିଡନୀ ଚୋରି କରିପାରେ, ସେଇ ପଞ୍ଚାନନ ପୂଜାର ଆଖି ଅପରେସନ କରିଛି, ଏ କଥା ମୁଁ କେବେ ବିଶ୍ୱାସ କରିବିନି।
ବିଶ୍ୱାସ କରିବାକୁ ହବ ପିସା, ଆପଣଙ୍କୁ ବିଶ୍ୱାସ କରିବାକୁ ହବ। ମୋ ଅପା ମତେ ଏକତରଫା ଭଲ ପାଇ ପରିବାର ସାରା ସମସ୍ତଙ୍କୁ ଘୃଣା କରୁଥିଲା, ସମସ୍ତଙ୍କୁ ହତାଦର କରୁଥିଲା। କେମିତି ମତେ ଘୃଣା କରି ପରିବାର ସାରା ସମସ୍ତଙ୍କୁ ଭଲ ପାଇବ, ସେଇଥିପାଇଁ ମୁଁ ଏଇ ଛୋଟିଆ ନାଟକଟିଏ କଲି। ମେଡ଼ିକାଲ ଗୋଟେ ଜାଲ ସାର୍ଟିଫିକେଟ୍ ଆଣି ମୋ ଅପା ହାତରେ ଧରେଇ ଦେଇଥିଲି। ସେଥିରେ ଲେଖା ଥିଲା ମୋ ଅପାର ଗୋଟେ କିଡନୀ ନାହିଁ। ସବୁ ମିଛ।
ମୋ କିଡନୀ ଚୋରି ହେଇନି?
ନାଇଁ ଲୋ ଅପା।
କଣ ଏସବୁ ଚାଲିଛି? ଏ ଟିକେ ଆଗରୁ ତମେ ପରା ମତେ କଥା ଦେଇଥିଲ ତମେ ସମ୍ପୂର୍ଣ୍ଣ ଭଲ ହେଇଯିବ ବୋଲି। ତାହେଲେ କାହିଁକି ଏମାନଙ୍କୁ ଇଞ୍ଜେକ୍ସନ ଦେଇ କୁକୁର ବିଲେଇ କରିଦେଲ? ମୋ ଅବସ୍ଥା ଯାହା ହେଇଥିଲା ସେ କଥା ମୁଁ ଜାଣିଛି। କେତେ କଷ୍ଟ, କେତେ ଯନ୍ତ୍ରଣା ମୁଁ ଅନୁଭବ କରିଛି, ସେ କଥା ମୁଁ ଜାଣିଛି। ମେଡିକାଲ ପାଠକୁ କାହିଁକି ତମେ ଅମର୍ଯ୍ୟାଦା କରୁଛ? ଡାକ୍ତର ବିଦ୍ୟାକୁ କାହିଁକି?